ସୁନୟନାର ଆଉ ଗୋଟେ ଜବରଦସ୍ତ ଧମାକେଦାର ଫ୍ରେଶ୍ ଏପିସୋଡ଼ ଆସିଛି। ଫୁଲ୍ ଏପିସୋଡ଼, ଭରପୁର ଏନ୍ଜୟମେଣ୍ଟ ଅଛି, ଟ୍ୱିଷ୍ଟ ବି ଅଛି। ଭିଡ଼ିଓ ଆଖିର ଲାଷ୍ଟ ଯାଏଁ ଦେଖିବେ, ପୁରା ଏନ୍ଜୟମେଣ୍ଟ କରିବେ ଆଉ ଗୋଟେ ଲାଇକ୍ ନିହାତି ଭାବେ ଦେବେ। ଆଜି ସୁନୟନାଙ୍କର ୟାଦଦାସ୍ତ ଆସିଯାଇଛି ଆଉ ବୁଲବୁଲ ଦେବୀ କେମିତି ତାଙ୍କୁ ବମ୍ ବ୍ଲାଷ୍ଟ କରି ତାଙ୍କୁ ମାରିଦେଇଥିଲେ, ସବୁ କଥା ଘର ଲୋକ ଆଗରେ କହିଦେଇଛନ୍ତି। ଆଉ ତାପରେ ଆଜି ଯେତେବେଳେ ସୁନୟନା ବିବେକକୁ ଡାକ୍ତରଖାନାରେ ଭର୍ତ୍ତି କରିଦେଇଛନ୍ତି, ଆଉ ମନେ ପଡ଼ୁଛି, ମୋର ତ କାହାର ନମ୍ବର ମନେ ପଡ଼ୁନି, କିନ୍ତୁ ବିବେକଙ୍କର ମନେ ପଡ଼ୁଛି। ଆଉ ବିବେକ ବି ଫୋନ୍ ଆଣିକି ଆସିନଥିଲେ। ତ ଯାଉଛି ମୁଁ ବିବେକ ପାଖରେ ଫୋନ୍ କରିଦେବି। ତ ସାଙ୍ଗେ ସାଙ୍ଗେ ଅନ୍ୟପଟରେ ଆଉ ଭାଇ ଘରକୁ ଆସୁଛନ୍ତି। ତ ସୁଗନ୍ଧା ପଚାରୁଛନ୍ତି, ଭାଇ, କିଛି ବିବେକ ବିଷୟରେ ଜଣାପଡ଼ିଲା କି? ଆଉ ସେଠୁ ଭାଇ କହୁଛନ୍ତି, ନା ସୁଗନ୍ଧା, ସମସ୍ତଙ୍କୁ ପଚାରିଲୁ କିନ୍ତୁ କିଛି ବି ଜଣାପଡ଼ିଲାନି, କେହି କିଛି ବି କହିପାରିଲେନି। ତ ଏହି ସମୟ ଭିତରେ ବହୁତ ଚିନ୍ତିତ ଥାନ୍ତି ଘର ଲୋକ। ଆଉ ସମସ୍ତେ ଚିନ୍ତିତ ଭିତରେ ସୁନୟନା ଦୁଇଥର ଫୋନ୍ କରିଛନ୍ତି, ନମ୍ବର ଏନଗେଜ୍ ଥିବା ହେତୁ ସେ ଫୋନ୍ ସେଠାରେ ପହଞ୍ଚି ପାରିନି। ଯେତେବେଳେ ତୃତୀୟ ଆଟେମ୍ପ୍ଟ କରିଛନ୍ତି ଫୋନ୍ କରିବା ପାଇଁକି, ତ ସାଙ୍ଗେ ସାଙ୍ଗେ ଫୋନ୍ଟି ରିଙ୍ଗ ହେଇକି ବାଜୁଛି। ଯେତେବେଳେ ବାଜୁଛି, ତ ସାଙ୍ଗେ ସାଙ୍ଗେ ସୁଗନ୍ଧା ଦୌଡ଼ିକି ଯାଉଛନ୍ତି ଆଉ କହୁଛନ୍ତି, ଭାଇ, ଭାଇ, ଗୋଟେ ଅନନୋନ୍ ନମ୍ବରରେ ଫୋନ୍ ଆସିଛି, ଏତେ ରାତି ହେଲାଣି। ତ ସାଙ୍ଗେ ସାଙ୍ଗେ ଭାଇ କହୁଛନ୍ତି, ଆରେ କିଛି ନା, ତୁମେ ଉଠେଇକି ତ ଦେଖ, କାଳେ ବିବେକ ବିଷୟରେ କିଛି ଖବର ଆସିଥିବ, ଆଉ ନିହାତି ଭାବେ ତୁରନ୍ତ ଉଠାଅ। ତ ସୁଗନ୍ଧା ଯେତେବେଳେ ଫୋନ୍ ଉଠେଇଛନ୍ତି, ସେଇପଟୁ ସାଙ୍ଗେ ସାଙ୍ଗେ ସୁନୟନା କହୁଛନ୍ତି, ବିବେକଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଜଲ୍ଦି ଆଜ୍ଞା ଆସନ୍ତୁ ସିଟି ହସ୍ପିଟାଲକୁ। ତ ସାଙ୍ଗେ ସାଙ୍ଗେ ଏହା ଶୁଣି ଚୌଧୁରୀ ବାବୁ ଠିଆ ହେଇଛନ୍ତି, ମାନେ ସୁଗନ୍ଧାଙ୍କର ଶ୍ୱଶୁର, ତାଙ୍କୁ କିଏ ଆଡ଼ମିଟ୍ କଲା? ତ ଏଇ ଜିନିଷ ଚିନ୍ତା କରିବା ସମୟରେ ତ ସିଏ କରିଛନ୍ତି, ସୁନୟନା କହୁଛନ୍ତି, ମୁଁ କରିଛି। ଆଚ୍ଛା, ତାପରେ ସାଙ୍ଗେ ସାଙ୍ଗେ ଏସବୁ ଜିନିଷ ହେଲା। ଆଉ ତାହେଲେ ଏସବୁ ଜିନିଷ ତାହେଲେ ତୋ ପାଇଁ ହେଇଛି ତାହେଲେ ନାଇଁ? ଆଚ୍ଛା, ଠିକ୍ ଅଛି। ତ ଏଇ ଜିନିଷ ଚିନ୍ତା କରିକି ସାଙ୍ଗେ ସାଙ୍ଗେ ସେଠୁ ଫୋନ୍ କରିକି ଉଠେଇନ୍ତି। ଏପଟେ ଅନ୍ୟପଟେ ବିବେକଙ୍କର ହସ୍ପିଟାଲରେ ଆଡ଼ମିସନରେ ଚାଲିଛି। ଆଉ ସେଠୁ ସାଙ୍ଗେ ସାଙ୍ଗେ ବୁଲବୁଲ ଦେବୀ ଆସିକି ରିସେପସନ୍ କାଉଣ୍ଟରରେ ପଚାରୁଛନ୍ତି, ମୋ ପୁଅ, ମୋ ପୁଅ କେଉଁଠି ଅଛି, କେଉଁଠି ଅଛି? ତ ସାଙ୍ଗେ ସାଙ୍ଗେ ସେଇଥିରେ ରିସେପସନିଷ୍ଟ କହୁଛନ୍ତି, ତାଙ୍କୁ କିଏ ଚାକୁ ପେଲି ଦେଇଛନ୍ତି ତାଙ୍କ ପେଟରେ, ତ ତାଙ୍କର ସ୍ୱାସ୍ଥ୍ୟ କଥା ବହୁତ ସଙ୍କଟାପନ୍ନ ଅଛି। ଏହା ଶୁଣି ସାରା ଘର ଲୋକ ଚିନ୍ତିତ ହେଇକି ଅଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଏସବୁ ଜିନିଷ ଶୁଣି ସାରିଲା ପରେ ତ ସମସ୍ତଙ୍କର ପେରତଲୁ ଜମିନ ଖିସକି ଯାଇଛି। ତ ଯେତେବେଳେ ଏସବୁ ଜିନିଷ ହେଇଛି, ତ ସାଙ୍ଗେ ସାଙ୍ଗେ ସେଇଠୁ କିନି ସେ ଚୌଧୁରୀ ବାବୁ ପଚାରୁଛନ୍ତି, ତାକୁ କିଏ ଏଠି ଆଡ଼ମିଟ୍ କରିଛି? ତ ସାଙ୍ଗେ ସାଙ୍ଗେ ସୁନୟନା କହୁଛନ୍ତି, ଭାଇ, ମୁଁ ବିବେକକୁ ମୁଁ ଆଡ଼ମିଟ୍ କରିଛି। ତ ତାଙ୍କ କଥାରୁ ଏଇଭଳିଆ କଥା ଶୁଣିଲା ପରେ ବୁଲବୁଲ ଦେବୀ କହୁଛନ୍ତି, ତାହେଲେ ତୋରି ପାଇଁ ଏତେ ସବୁ ହେଇଛି ନାଇଁ? ତୋର ଶାଶୁ ଓ ସ୍ୱାମୀ ମିଶି ଏହା କରିନାହାନ୍ତି ତ? ହାତ ଧୋଇ ମୋ ପୁଅ ପଛରେ କାହିଁ ପଡ଼ୁଛୁ ସବିତା? ସୁନୟନା କହୁଛନ୍ତି, ମୁଁ ସୁନୟନା ନୁହେଁ, ମୁଁ ସବିତା ନୁହେଁ, ମୁଁ ସୁନୟନା। ଆଉ ଛନ୍ଦିତା ସେଠୁ କହୁଛନ୍ତି, ଏଇଟା ତୋର କି ଡ୍ରାମା ପୁଣି? ହେଁ, କହିଲୁ ଦେଖି, ଏଇଟା ତୋର କି ଡ୍ରାମା? କିଛି ସମୟ ପୂର୍ବରୁ ଆମକୁ ଚିହ୍ନି ପାରୁନଥିଲୁ ଆଉ ନିଜକୁ କହୁଥିଲୁ ସବିତା, ରାଇଟ୍? ଆଉ ହଠାତ୍ ତୁ ସୁନୟନା କେମିତି ହେଇଗଲୁ, କହିଲୁ ଦେଖି? ସୁନୟନା ସେଠୁ କହୁଛନ୍ତି, ହଁ ଖୁଡ଼ି, ମୋର ସ୍ମରଣ ଶକ୍ତି ଏବେ ଫେରି ଆସିଛି ଆଉ ସବୁ ପୁରୁଣା କଥା ମନେ ପଡ଼ିଯାଉଛି, ନହେଲେ ମୋର କିଛି ମନେ ନଥିଲା। ଆଉ ସେଇଦିନ ସେଇ ସମୟରେ ଆଉ ଯେତେବେଳେ ଚାକୁ ପେଲୁଥିଲେ ବିବେକଙ୍କ ଦେହରେ, ମୁଁ ପାଖରେ ଥିଲି। ଆଉ ସେତେବେଳେ ତାଙ୍କର ଆର୍ତ୍ତତ୍ରାଣ ଆଉ କଷ୍ଟ ସମ୍ଭାଳି ନପାରି ମୁଁ ସବୁ କଥା ଆଉ ମୁଣ୍ଡ ଭିତରୁ ପଳେଇ ଆସୁଛି। ତ ତା ଭିତରେ ବୁଲବୁଲ ଦେବୀ କହୁଛନ୍ତି, ଆରେ ଇଏ ତ ମୋ କଥା ଜାଣିଦେବ ସବୁ। ତାପରେ ଏପଟେ ପ୍ରିୟା ଭାଉଜ ତାଙ୍କୁ ସାଙ୍ଗେ ସାଙ୍ଗେ ଆଲିଙ୍ଗନ କରିଦେଉଛନ୍ତି। ଆଉ ଛନ୍ଦିତା କହୁଛନ୍ତି, ବାহ, ବେଳେବେଳେ ଭାଗ୍ୟ ଏମିତି ଖେଳ ଖେଳେ, ବୁଲବୁଲ ଆଜି ବାଘୁଣୀରୁ ସିଧା ବିଲେଇ ହେଇଯାଇଛି। ସତରେ? ଛନ୍ଦିତା ପୁଣି ଆସି ପଚାରୁଛନ୍ତି, ସତରେ ତୁ କିଛି ଭୁଲିନୁ? ସୁନୟନା କହୁଛନ୍ତି, ମୋର ସବୁ ମନେ ପଡ଼ିଯାଇଛି ଖୁଡ଼ି, ମୁଁ କିଛି ବି ଭୁଲିନି। ତାପରେ ଭାଇ ପଚାରୁଛନ୍ତି, ତମର କ'ଣ ମନେ ଅଛି? ତମେ ସହିତ ସେ ଆକ୍ସିଡେଣ୍ଟ କେମିତି ହୋଇଥିଲା ଟିକେ କହିପାରିବ କି? ତମେ ଟିକେ କହିଦିଅ, ଆମେ ସେ ଲୋକକୁ ତୁରନ୍ତ ଧରିବୁ ଏବଂ ତା ବିରୁଦ୍ଧରେ ଦଣ୍ଡବିଧାନ କରିବୁ। ଏହି କଥା ଶୁଣି ସାରିଲା ପରେ ଆଉ ସେଇପଟେ ଯେତେବେଳେ ବୁଲବୁଲ ଦେବୀ ମାନେ ଡରିକି ଛାନିଆ ହେଇସାରିଲେଣି, ତ ସୁନୟନା କହୁଛନ୍ତି, ସେଦିନ ଯେତେବେଳେ ମୁଁ ସେଠି ସକାଳୁ ପୂଜା କରୁଥିଲି, କିଛି ଗୁଣ୍ଡାମାନେ ଘରକୁ ଆସିଥିଲେ। ତାପରେ ସୁନୟନାଙ୍କର କଥା ଶୁଣି ବୁଲବୁଲ ଦେବୀ ଛାତି ଧଡ଼ ଧଡ଼ ହେଇଯାଉଛି। ଆଉ ସୁନୟନା କହୁଛନ୍ତି, ତାପରେ ଗୋଟେ ବ୍ଲାଷ୍ଟ ହେଲା, କିନ୍ତୁ ଆଉ ତାପରେ ମୋର କିଛି ଜଣା ନାହିଁ। ତାପରେ ସେଠୁ ସାଙ୍ଗେ ସାଙ୍ଗେ ଯେତେବେଳେ ଆସିକି ପହଞ୍ଚୁଛନ୍ତି ଡକ୍ଟର ବାବୁ, ଆଉ ଡକ୍ଟର କହୁଛନ୍ତି, ସେ ବର୍ତ୍ତମାନ ଷ୍ଟେବଲ୍ ଅଛି, ଠିକ୍ ଅଛି, ଦେଖା ହେଇପାରିବ। ତ ସୁନୟନା ଯେତେବେଳେ ଯାଉଛନ୍ତି, ବୁଲବୁଲ ଦେବୀ ତା ହାତ ଟାଣି ନେଇ ଯାଉଛନ୍ତି ଆଉ କହୁଛନ୍ତି, ତୁ କୁଆଡ଼େ ଯାଉଛୁ? ତୋର କିଛି ଅଧିକାର ନାହିଁ। ସୁଗନ୍ଧା ବୋଲି ଆଉ ଗୋଟେ ସ୍ତ୍ରୀକି ସେ ବାହା ହେଇଯାଇଛି 5 ବର୍ଷ ହେଲା, ବର୍ତ୍ତମାନ ତୋର କୌଣସି ସ୍ଥାନ ନାହିଁ। ତ ପ୍ରିୟା ଭାଉଜ ତାଙ୍କ ହାତକୁ ଅଟକେଇଛନ୍ତି ଆଉ ଚୌଧୁରୀ ବାବୁ ତାକୁ ଭିତରକୁ ନେଉଥିବା ସମୟରେ
କ'ଣ ଲାଗୁଛି ସାଙ୍ଗମାନେ? କ'ଣ ପ୍ରକୃତରେ ବୁଲବୁଲ ଦେବୀ ବିବେକକୁ ଦେଖା କରିବାକୁ ସୁନୟନାକୁ ଛାଡ଼ିବ ଲାଷ୍ଟ ଥର ପାଇଁ କି ନା ନାଇଁ? ଆଜିର ଏପିସୋଡ଼ ଆହୁରି ମସ୍ତ ଲାଗିବ। ଆଉ ଏଇ ବି ଏପିସୋଡ଼ଟା ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି।